ଆଜି ପଞ୍ଚକର ଚତୁର୍ଥ ଦିନ, ମୁଁ ମୁରୁଜ ପକେଇ ସାରିଲିଣି। ଆଜି ଦେଖିପାରୁନଥିବେ ଝିଲି ନାହିଁ, କାରଣ ଝିଲି ତାଙ୍କ ଘରକୁ ପଳେଇଛି, ସେଠି ଡଙ୍ଗା ଭସେଇବ ପଳେଇଛି। ତାଙ୍କ ସେଠି ପୂର୍ଣ୍ଣିମାରେ କି କିଛି ଖାସ୍ ହୁଏ, ଯାଇନଥିଲା ଆରଥର। ଏଥର ଆମେ କହିଲୁ ଯା, କହିଲା ଯେମିତି ତାଙ୍କର ସେଠି କିଛି ହୁଏ ବୋଲି ପୂଜାପୂଜି ତାଙ୍କ ନିଜର ପର୍ସନାଲ, ଆଉ ସେ ଯାଇଛି। ମୁଁ ମୋର ମୁରୁଜ ଫୁରୁଜ ପକେଇ ସାରିଲି। ମା ମୋତେ ଚେକିଂ କରେ, ସବୁବେଳେ ଚେକିଂ କରୁଛନ୍ତି ପଛେ ପଛେ ଆସିକି। ଦେଖନ୍ତୁ ମୋ ମୁରୁଜ କେମିତି ହେଇଛି, ଭଲ ହେଇଛି ନା ନାହିଁ?
ବଢ଼ିଆ ହେଇଛି।
ଭଲ ହେଇଛି ତ? ଏ ସତ କଥା ହେଲା, ମୁଁ ଏତେ ଭଲ ମୁରୁଜ ପକାଏନି, ଏମିତି କରୁ କରୁ ମାନେ ଏମିତି ମାନେ ବନଉଛି, ନହେଲେ ମୁଁ ଏତେ ମୁରୁଜ ଭଲ ପକାଏନି। କହୁନ ନିଜ ପ୍ରଶଂସା ଜାଣୁଛୁ ବୋଲି।
ଏ କି କଥା କହୁଛୁ?
ମୁଁ ଭାବିଥିଲି ମୁଁ ଏମିତି କହିଲେ ମା ମତେ କହିବ ଯେ ତୁ ଭଲ ପକଉ, ତୁ ଏମିତି ମନ ଦୁଃଖ କରନା।
ହଁ, ଭଲ ପକଉଛୁ।
ମା ସେ କଥା ନ କହିକି ଅନେଇକି ଶୁଣୁଛନ୍ତି।
ହଁ, ମୁଁ ଆଗେ କହିଛି ଭଲ ଦେଖାଯାଉଛି। ଶୁଣୁ, ମୋ କହିବା
ମୁଁ ଶୁଣ, ଯୋଉଠି ମୁଁ କହିବି ମୁଁ ଭଲ କରେ ନା, ତମେ ସେଇ ଜାଗାରେ ମାଡ଼ି ବସିକି କହିବ ନା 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 ନା, ଦୀପା ବଢିଆ କରେ, ବଢିଆ କରେ।